ଆଜି ବାଲି ତୃତୀୟା। ଅନ୍ୟ ଓଷା ବ୍ରତ ପରି ଭିନ୍ନ ଏକ ଓଡ଼ିଆ ପରମ୍ପରା। ପ୍ରତ୍ୟେକ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ଏହି ବାଲି ତୃତୀୟା ବା ଗୌରୀ ବ୍ରତ ପାଳନ କରାଯାଏ। ଅନ୍ୟ ବ୍ରତ ପରି ଏହି ବ୍ରତ ପଛରେ ରହିଛି ଅନେକ ବିଶ୍ୱାସ ଓ ଭକ୍ତି। ଏହି ପର୍ବ ବିଶେଷ କରି ବ୍ରାହ୍ମଣ ପରିବାରଗୁଡ଼ିକରେ ପାଳନ କରାଯାଏ। ବ୍ରାହ୍ମଣ ପରିବାରର ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। କେତେକ ସ୍ଥାନରେ ଅବିବାହିତା ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ପତି କାମନା କରିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। କିମ୍ବଦନ୍ତୀ ରହିଛି, ଶିବଙ୍କୁ ପତି ରୂପେ ପାଇବା ପାଇଁ ମାତା ପାର୍ବତୀ ନଦୀ କୂଳରେ ବାଲିରେ ଶିବଲିଙ୍ଗ କରି ପୂଜା କରି କଠୋର ତପ କରିଥିଲେ। ପାର୍ବତୀଙ୍କ ଏହି ପୂଜାରେ ମହାଦେବ ପ୍ରକଟ ହୋଇ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମାତା ସମସ୍ତ ପୂଜା ସାମଗ୍ରୀ ସହ ବାଲିର ବାଲୁକାକୁ ନଦୀ ଜଳରେ ବିସର୍ଜନ କରିଥିଲେ। ସେଥିପାଇଁ ପ୍ରତି ବ୍ରାହ୍ମଣୀ ବିବାହିତା ନାରୀ ଏହି ତିଥିରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତକୁ ରଖିଥାନ୍ତି। ବାଲି ତୃତୀୟା ଦିନ ସକାଳେ ନଦୀ ବା ପୁଷ୍କରିଣୀରେ ସ୍ନାନ କରନ୍ତି। ପୁଣି ଥରେ ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟରେ ଆମ୍ବ ଡାଳରେ ଦାନ୍ତ ଘଷି ସ୍ନାନ କରି ପାଣିରେ ବୁଡ଼ି 7 ମୁଠା ବାଲି ଆଣନ୍ତି। ସେଥିରେ ଜଳାଶୟ କୂଳରେ ଏକ ଶିବଲିଙ୍ଗ ଏବଂ ଘରେ ମଧ୍ୟ ଏକ ବାଲୁଙ୍କା ବା ବାଲୁକା ଶିବଲିଙ୍ଗ ତିଆରି କରି ପୂଜା କରିଥାନ୍ତି। ଫୁଲ ବେଲପତ୍ର ଚଢ଼ାନ୍ତି। ପାଖରେ ଏକ କଦଳୀ ଗଛ ପୁଆ ମଧ୍ୟ ପୋତିଥାନ୍ତି। କାରଣ ବିଶ୍ୱାସ ରହିଛି, ଏହି ବାଲୁକାରେ ସ୍ୱୟଂ ମହାଦେବ ବିଜେ କରନ୍ତି। ମନ ଧ୍ୟାନ ସହ ପୂଜା କରିବା ସହ ଗୌରୀ ବ୍ରତ କଥା ମଧ୍ୟ ପାଠ କରିଥାନ୍ତି। ପରଦିନ ଭୋରୁ ସ୍ନାନ ସମୟରେ ଏହି ବାଲୁକା ବିସର୍ଜନ କରାଯାଏ। ନୂତନ ବସ୍ତ୍ର ପରିଧାନ କରି ପରଦିନ ଅର୍ଥାତ୍ ଚତୁର୍ଥୀ ଦିନ ବ୍ରତ ଉଦଯାପନ କରାଯାଏ। ଏହି ବ୍ରତରେ ଜଳସ୍ପର୍ଶ ସମ୍ପୂର୍ଣ୍ଣ ନିଷେଧ ରହିଥାଏ। ତେଣୁ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ଅନେକ ସୁଫଳ ମିଳେ। ତେଣୁ ପରିବାରର ମଙ୍ଗଳ ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପ୍ରତ୍ୟେକ ବ୍ରାହ୍ମଣ ପରିବାରର ସ୍ତ୍ରୀ ଲୋକମାନେ ଏହି ବ୍ରତକୁ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।